ବିପଦରେ ବାବା ଗୁପ୍ତେଶ୍ୱର ପୀଠ। ପାହାଡ଼ରେ ଫାଟ, ନାହିଁ ସୁରକ୍ଷା ବ୍ୟବସ୍ଥା। ବାବା ଗୁପ୍ତେଶ୍ୱରଙ୍କ ଦର୍ଶନ ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ପ୍ରତିଦିନ ଭକ୍ତଙ୍କ ଭିଡ଼ ଜମୁଛି। ଦର୍ଶନ ପାଇଁ ଗୁମ୍ଫା ଭିତରକୁ ଯିବା ପାଇଁ ହେଲେ ଏକ ଗଳାବାଟ ଦେଇ ଯିବାକୁ ପଡ଼ିଥାଏ। ଗୁମ୍ଫା ଭିତରୁ ବାହାରିବାକୁ ହେଲେ ମଧ୍ୟ ଏକ ସରୁ ଗଳାବାଟ ଦେଇ ମୁଣ୍ଡ ନୁଆଇଁ ଆସିବାକୁ ହୁଏ। ହେଲେ ଗୁମ୍ଫାରୁ ଆସିବା ବାଟ ମୁହଁ ଉପରେ ଥିବା ପଥରରେ ଫାଟ ସୃଷ୍ଟି ହୋଇଛି। କିନ୍ତୁ ସେହି ପଥରକୁ ଧରି ରଖିବା ପାଇଁ ତଳପଟୁ କୌଣସି ବ୍ୟବସ୍ଥା ନାହିଁ। ଫଳରେ ପୀଠର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି।
କୋଉଠି ନା କୋଉଠି ଗୋଟେ ଫାଟ ସୃଷ୍ଟି ହେଇଛି। ସୁରକ୍ଷା ଦୃଷ୍ଟିରୁ, ଲୋକମାନଙ୍କର ନିରାପତ୍ତା ଦୃଷ୍ଟିରୁ ଏବଂ ମନ୍ଦିରର ବିଭିନ୍ନ ମାନେ ଯେଉଁ ସୁରକ୍ଷା ଦୃଷ୍ଟିରୁ ମୁଁ ଆଶା କରିବି ଯେ ତା'ର ଯତ୍ନ ନିଆଯିବା ଉଚିତ।
ଗୁପ୍ତେଶ୍ୱରକୁ ରାଜ୍ୟର ଚତୁର୍ଥ ଜୈବ ବିବିଧତା ଓ ପର୍ଯ୍ୟଟନ ସ୍ଥଳର ମାନ୍ୟତା ମିଳିଥିବା ବେଳେ ଗୁପ୍ତେଶ୍ୱର ବନଖଣ୍ଡର 269 ହେକ୍ଟର ଅଞ୍ଚଳକୁ ନେଇ ଜୈବ ବିବିଧତା ଐତିହ୍ୟ ସ୍ଥଳ ଗଠନ ପାଇଁ ଯୋଜନା ରହିଛି। ଏହା ଛତିଶଗଡ଼ କାଙ୍ଗ୍ରା ଭ୍ୟାଲି ଅଞ୍ଚଳକୁ ଛୁଇଁବ। ଏହି ଅଞ୍ଚଳରେ ଅନେକ ପ୍ରକାର ଦୁର୍ଲଭ ଗଛ ଓ ଜୀବଜନ୍ତୁ ଅଛନ୍ତି। ଦେବୋତ୍ତର ବିଭାଗର ସଭାପତି କହିଛନ୍ତି, ଏକ ଟିମ୍ ଗଠନ କରି ଶୀଘ୍ର ତଦନ୍ତ କରି ଜଣାଯିବ। ଦରକାର ପଡ଼ିଲେ ପ୍ରତ୍ନତତ୍ତ୍ୱ ବିଭାଗର ସହଯୋଗ ନିଆଯିବ ବୋଲି ପୂର୍ତ୍ତ ବିଭାଗ କହିଛି।
ବିଭାଗୀୟ ଅଧିକାରୀମାନଙ୍କ ପାଖରେ କ'ଣ ଖବର ଅଛି, ମୋ ପାଖରେ ବର୍ତ୍ତମାନ ସୁଦ୍ଧା ତାର ଖବର ନାହିଁ। ମୁଁ ଆଲୋଚନା କରିବି। ଆଲୋଚନା କଲା ପରେ ଆମେ ଯାଇକରି ତାକୁ ସରଜମିନ ତଦନ୍ତ କରିବୁ।
ତାକୁ ନିଶ୍ଚୟ ଭାବରେ ଆମେ ଚେକ୍ କରିବୁ, ଇନ୍ସପେକ୍ସନ୍ କରିବୁ। ଆଉ ଦରକାର ପଡ଼ିଲେ ସ୍ପେଶାଲିଷ୍ଟ ଟିମ୍ ଯିଏ ଥିବେ, କାହିଁକିନା ଏଇଟା ଆର୍କିଓଲୋଜିକାଲ ଗୋଟେ ବିଭାଗ ନ କହିଲେ କିଛି ଭୁଲ ହେବନି, ତେଣୁ ଆମେ ତାଙ୍କୁ ବି ରେଫର କରିପାରିବା।
PWDରେ କହିକି ତାର ଟେକ୍ନିକାଲ ସଲ୍ୟୁସନ୍ ସେମାନେ ବାହାର କରିବ, ତାଙ୍କୁ ଆମେ ନିର୍ଦ୍ଦେଶ ଦେବା ଆଉ ସେଇ ହିସାବରେ ବାହାରିବ।
ରାମାୟଣ ସହ ଜଡ଼ିତ ଏହି ପୀଠରେ କୌଣସି ଅଘଟଣ ଘଟିବା ପୂର୍ବରୁ ସରକାର ଓ ଜିଲ୍ଲା ପ୍ରଶାସନ ଧ୍ୟାନ ଦେବାକୁ ଦାବି ହୋଇଛି। ବୈପାରିଗୋଡ଼ାରୁ ଅମରେନ୍ଦ୍ର ପରିଛା ଓ ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।